ଓକିଲଙ୍କୁ ସଦର ତହସିଲ ଅଫିସରେ କର୍ମଚାରୀଙ୍କ ଆକ୍ରମଣ ଅଭିଯୋଗ, ଦୁଇଟି ମାମଲା ରୁଜୁ। ଆଇନଜୀବୀ ପ୍ରଦୀପ ଆଚାର୍ଯ୍ୟଙ୍କୁ ସଦର ତହସିଲ କାର୍ଯ୍ୟାଳୟରେ ଅଫିସର କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଆକ୍ରମଣ କରିଥିବା ସହଦେବ ଖୁଣ୍ଟା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେହିପରି ସଦର ତହସିଲର କିଛି କର୍ମଚାରୀ ମଧ୍ୟ ଥାନାରେ ଶ୍ରୀ ଆଚାର୍ଯ୍ୟଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ମିଳିଥିବା ତଥ୍ୟ ମୁତାବକ, ଆଜି ଆଇନଜୀବୀ ପ୍ରଦୀପ ଆଚାର୍ଯ୍ୟ ତହସିଲଦାର ନିର୍ଲିପ୍ତା ମହାନ୍ତିଙ୍କୁ ସାକ୍ଷାତ କରି ଗେଣ୍ଡୁମଣି ଜେନାଙ୍କ ବେବନ୍ଦୋବସ୍ତ ମାମଲାର ଆବେଦନପତ୍ର 1991 ମସିହାରୁ ତହସିଲ ଅଫିସରେ ଅଟକି ରହିଥିବା ପ୍ରସଙ୍ଗ ଉପରେ ପ୍ରଶ୍ନ କରିଥିଲେ। ଉକ୍ତ ଫାଇଲ ତହସିଲ ଅଫିସ ଉପଜିଲ୍ଲାପାଳଙ୍କ ଅଫିସରୁ ଫେରି ନଥିବା କହି ବା ପରେ ଯୁକ୍ତିତର୍କ ହୋଇଥିଲା। ଫଳରେ ତହସିଲ ଅଫିସର କର୍ମଚାରୀମାନେ ଶ୍ରୀ ଆଚାର୍ଯ୍ୟଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶ୍ରୀ ଆଚାର୍ଯ୍ୟ ଗୁରୁତର ଆହତ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସମ୍ପର୍କରେ ତହସିଲଦାର ଓ ସମ୍ପୃକ୍ତ ଆଇନଜୀବୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜରୁରୀ ହାର୍ଟ ପେସେଣ୍ଟ ଆପଣ ଯଦି ଆସି ଏମିତି ଠିଆ ହେବେ, ତାଙ୍କୁ ଆଗେ ଟ୍ରିଟମେଣ୍ଟଟା ଦବା ନା ଆଗେ ଏଇ ସବୁ?
ନା, ଟିକେ ଚାଲ, ଠିକ ଅଛି।
ଆପଣ ଯୋଉ ଫଟୋ ନେଉଛନ୍ତି, ସେଥିରେ କୌଣସି staff
Bureau report, Utkal 24 news, Baleswar.